କଟକର ନ୍ୟାସନାଲ ଲ ୟୁନିଭର୍ସିଟି ହଷ୍ଟେଲରେ ଦ୍ୱିତୀୟ ବର୍ଷ ଆଇନ ଛାତ୍ରୀଙ୍କର ସନ୍ଦେହଜନକ ମୃତ୍ୟୁ। ଛାତ୍ରୀ ହେଉଛନ୍ତି ସୁରଭି ପାଞ୍ଚାଲ। ତାଙ୍କର ଘର ଚଣ୍ଡିଗଡ଼ରେ। କିଛିଦିନ ତଳେ ଫିଜିକାଲ କ୍ଲାସ୍ ଆରମ୍ଭ ହୋଇଥିବା ବେଳେ ସେ ହଷ୍ଟେଲକୁ ଆସିଥିଲେ। ଗତକାଲି ସେ ଫୋନ୍ ନ ଉଠାଇବାରୁ ପରିବାର ଲୋକେ ହଷ୍ଟେଲ କର୍ତ୍ତୃପକ୍ଷଙ୍କୁ ଖବର ଦେଇଥିଲେ। ହଷ୍ଟେଲ କର୍ତ୍ତୃପକ୍ଷ ଦେଖିବା ବେଳକୁ ତାଙ୍କର ରୁମ୍ର କବାଟ ଭିତର ପଟୁ ବନ୍ଦ ରହିଥିଲା। ପରେ କବାଟ ଭାଙ୍ଗି ଛାତ୍ରୀଙ୍କୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରି ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଜି ପରିବାର ଲୋକଙ୍କର ଉପସ୍ଥିତିରେ କଟକ ଏସ୍ସିବିରେ ବ୍ୟବଚ୍ଛେଦ କରାଯାଇ ମୃତଦେହ ଚଣ୍ଡିଗଡ଼ ପଠାଯାଇଛି। ଘଟଣାସ୍ଥଳରେ ଫେଜ୍ 2 ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପାରିବାରିକ ବିବାଦ ଯୋଗୁଁ ମାନସିକ ଅବସାଦରୁ ସେ ଆତ୍ମହତ୍ୟା କରିଥିବା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କହିଛନ୍ତି। ସେପଟେ ଘଟଣା ପରେ କଲେଜରେ ଛାତ୍ର ଅଶାନ୍ତି ଦେଖିବାକୁ ମିଳିଛି। 7 ମାସ ହେଲା ପରୀକ୍ଷା ଫଳ ପ୍ରକାଶ ନ କରିବାରୁ ଛାତ୍ରଛାତ୍ରୀ ମାନସିକ ଅଶାନ୍ତିରେ ରହୁଥିବା ଅଭିଯୋଗ ହୋଇଛି।
बच्ची ये हरियाणा की है, हमारी सेकेंड ईयर की स्टूडेंट थी, सुरभि पंचाल है। तो कल 7, 7:30 बजे इनके फादर का फ़ोन आया हमारे वार्डन के पास कि बच्ची रिस्पॉन्ड नहीं कर रही, फ़ोन नहीं उठा रही। फिर जाके लोगों ने देखा तो वो प्रोसेस करने में, खोजने में, रूम तोड़ने में आधे घंटे पौने घंटे लग गए। तो 8:20 के आसपास फिर रूम जब तोड़ा गया तो वो पंखे पे लटकी हुई पाई गई। फिर लेके तुरंत अश्विनी हॉस्पिटल गए, सबसे नज़दीक हमारे वही हॉस्पिटल है, बट वहाँ पे लोगों ने, डॉक्टर्स ने उसको फिर डेड डिक्लेयर किया। फिर हम एससीबी लेके आए उसको बाकी प्रोसेस के साथ, और पुलिस को भी तुरंत इन्फॉर्म किया। तो पुलिस ने अभी तो इंक्वायरी की है। तो अभी जो बता रहे हैं लोग वो डिप्रेशन और सुसाइडल टेंडेंसीज थी उसकी पहले से।
5-6 ମାସ ହେଲାଣି ଗୋଟେ ଆମ କଲେଜ ଗୋଟେ ଚାଲିଛି କି ଆମର ପ୍ରିଭିୟସ୍ ସେମିଷ୍ଟରର ରେଜଲ୍ଟ ଏପର୍ଯ୍ୟନ୍ତ ବାହାରିନି, ତାକୁ ୱିଡହେଲ୍ଡ କରିକି ରଖିଛନ୍ତି। ସେଇଟା ମୁଁ ଏକା କ୍ଲିୟରଲି କହିବାକୁ ଚାହିଁବିନି, ବଟ୍ ଗୋଟେ ୱିଡହେଲ୍ଡ କରିକି ରଖିଛନ୍ତି, ଯାହାର ଗୋଟେ ପ୍ରେସର ସମସ୍ତଙ୍କୁ ଏଇଆ ପଡ଼ୁଛି, ଯେହେତୁ ଗୋଟେ ରେଜଲ୍ଟଟା ୱିଡହେଲ୍ଡ ହେଇକି ରହିଛି, ଜଣଙ୍କର ସ୍କଲାରସିପ୍ ସେ ପାଇ।